ଆସି ମହନପଶି ଗ୍ରାମରେ ଉପସ୍ଥିତ ଏ ବାବା,
ଉପସ୍ଥିତ হয়েছে। ଆଚ୍ଛା ବାବା।
ଆଜି ପ୍ରଥମାଷ୍ଟମୀରେ ଏ ଗ୍ରାମବାସୀ ମାନେ ସାଧୁ ସନ୍ଥ ମାନଙ୍କୁ ଭରି ଭୋଜନ ଦେଇଥିବାରୁ ସାଧୁବାଦ ତାଙ୍କୁ ଅଶେଷ।
ଅଶେଷ।
ଏ ବାବା।
ଆଚ୍ଛା ବାବା।
ପୀଡ଼ା ପରାସ ନିବାରଣ ଅର୍ଥେ ପଦେ ଅଧେ ଢଗ ଢମାଳି ହଉ, ତାପରେ କର୍ତ୍ତବ୍ୟ ପଥର ପଥିକ।
ଆଚ୍ଛା ବାବା, ଏ ଚାରି ଭାଇ ଚାରି ସଙ୍ଗାତ,
ଦୁଇ ଭାଇ ଖୋତରା କାଠ,
ଏକ ଭାଇ ସଦା କରଇ ନାଟ।
ଶିବ ଖାଇଲେ ନାଳ,
ଯଦି ଶିବ ଖାଇଲା ନାଳ, ନାରାୟଣ ଖାଇବ ବାଳରେ ବାବା।
ଗମାଗମସ୍ତମଗମନାଦି ଶୂନ୍ୟଂ ଜ୍ୟୋତିରୂପରୂପକ୍ରିମିରାନ୍ତ
କାୟ।
ତସ୍ୟାର୍ପିତଂ ସର୍ବଜନ ସାଧନಂ ନମାମି ହଂସ ପରମାର୍ଥಂ। ଏ ବାବା।
ଆଚ୍ଛା ବାବା।
ଏ ପ୍ରଥମେ ବନ୍ଦେ ଗୁରୁ ପାଦ ଧୂଳି,
ପ୍ରଥମେ ବନ୍ଦେ ଗୁରୁ ପାଦ ଧୂଳି,
ଦ୍ୱିତୀୟ ବନ୍ଦଇ ଗଜମୌଳି,
ଦ୍ୱିତୀୟ ବନ୍ଦଇ ଗଜମୌଳି,
ତୃତୀୟ ବନ୍ଦୁଛୁ ଶ୍ରୀଖଣ୍ଡ ଚୁଳି,
ତୃତୀୟ ବନ୍ଦୁଛୁ ଶ୍ରୀଖଣ୍ଡ ଚୁଳି,
ଚତୁର୍ଥେ ବନ୍ଦୁଛୁ ପଞ୍ଚମୌଳି,
ଚତୁର୍ଥେ ବନ୍ଦୁଛୁ ପଞ୍ଚମୌଳି,
ପଞ୍ଚମରେ ଅଂଶୁମାଳି,
ବାବାଜୀ ପଞ୍ଚମରେ ଅଂଶୁମାଳି,
ଷଷ୍ଠରେ ବନ୍ଦନା ପର୍ବତ ଦୁଲାଳି,
ବାବା ହୋ, ଚାରି ମୌଳି।
ସପ୍ତମେ
20 19 U 9734।
ଗଡ଼ସନ୍ତ୍ରୀ ମଠକୁ ପରିତ୍ୟାଗ କରି ଆଜି ଆମେ ଆସି ପହଞ୍ଚି ଯାଇଛେ ମହନପଶି ଆଚ୍ଛା।
ଗ୍ରାମରେ।
କହିବା ଆଦି ମାସ ମାର୍ଗଶିର ଅଷ୍ଟମୀ ଉପଲକ୍ଷେ କିଛି ସାଧୁ ସନ୍ଥମାନଙ୍କୁ ଡକାଇ ଭରି ଭୋଜନ ଦେଇ ତାଙ୍କର କଲ୍ୟାଣ ନିମନ୍ତେ ଜଗତ ପିତାଙ୍କ ପାଖରେ ଆତ୍ମନିବେଦନ ପୂର୍ବକ ଜଣାଣ କରିବାକୁ ପଡ଼ିବ।
ଆଚ୍ଛା। ଆଚ୍ଛା। ନିଶ୍ଚିନ୍ତ ବାବା।
ବାବୁରେ, ସହଜେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ତାଙ୍କ ପାଇଁ ଢଗ ଢମାଳି ପଦେ ହେଉ।
ଆଚ୍ଛା।
ଏ ସୀତାଙ୍କର ଦିଶେ ଗୁଲେଇ ଗୁଲେଇ,
ଏ ସୀତାଙ୍କର ଦିଶା ବୁଲେଇ ବୁଲେଇ,
ଏ ରାମଙ୍କର ମୁକୁଟିଆ,
ରାମଙ୍କର ମୁକୁଟିଆ,
ରାମ ସୀତାଙ୍କର ଏଇ ଭାବ ଦେଖି ଲକ୍ଷ୍ମଣ। ହେ ଗୁରୁ ବ୍ରହ୍ମ ଜଗତ କର୍ତ୍ତା, ଗୁରୁ ବ୍ରହ୍ମ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମ ପରମ ପିତା, ଗୁରୁ ସର୍ବ ଘଟେ ସ୍ଥିତ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର। କଳ୍ପବାସୀ ପ୍ରଭୁ ବ୍ରହ୍ମରାଶି ବାବା କଳି କର୍ମ।
ବାବା ମାନେ, ଶୀତ ହଉଛି? ହଉନି ନାଇଁ? ନାଚିଦେଲେ କି ଶୀତ ହଉ। କୁହନ୍ତୁ ବାବା ମାନେ, କଳି ଯୁଗରେ ମହାମନ୍ତ୍ର କଣ?
ଆଜ୍ଞା, କଳି ଯୁଗରେ ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା, କଳି ଯୁଗରେ ମହାମନ୍ତ୍ର?
ପରା ରାମ କାମ ଦାମ ଦିନ ନନ୍ଦ କନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମା ପଦଟା ସାର୍ ମନେ ପଡୁନି ହେଲା।
କଳି ଭାଗବତରେ।
ବେଦର ହେଲେ ବି ଅଲଗା ଦେଇଛି ମହାମନ୍ତ୍ରଟା, କିନ୍ତୁ ଆମେ ସମସ୍ତେ ପ୍ରାୟ ଗ୍ରହଣ କରୁ ଯେ କଳି ଯୁଗରେ ମହାମନ୍ତ୍ର କୋଉଟା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଚ୍ଛା, ହରେ କୃଷ୍ଣ ଏଇ ଯୋଉ ମହାମନ୍ତ୍ରଟାକୁ କଳି ଯୁଗରେ କିଏ ପ୍ରଚାର କଲେ?
ଆଜ୍ଞା।
ଆଜ୍ଞା, ଚୈତନ୍ୟ ଦେବ।
ଆଜ୍ଞା ଦେଖନ୍ତୁ, ପ୍ରଚାର କରିଦେଲେ ଚୈତନ୍ୟ ଦେବ, କିନ୍ତୁ ଅଚ୍ୟୁତ କହିଲେ ନବଖଣ୍ଡ ନିର୍ଘଣ୍ଟରେ କହିଲେ, ମୋହ ଜନ୍ମ ପରେ ତାଙ୍କ ଜନ୍ମ ଗୋଟି ନଦିଆରେ ଅବତାର, 16 ନାମ ଗୋଟି ପ୍ରଚାର କରିଲେ ବାବା ହୋ, ଗୋପ ତିନି ନାମ ଗୋଟି ପ୍ରଚାର କରିଲେ, ଗୋପତ ରଖିଲେ 13। ବର୍ତ୍ତମାନ ଚୈତନ୍ୟ 16 ନାମର 32 ଅକ୍ଷର ପ୍ରଚାର କଲେ, କିନ୍ତୁ ଆଜ୍ଞା ହରେ କୃଷ୍ଣ ରାମ ତିନିଟା ପ୍ରଘଟ କରିଦେଲେ, ଆଉ 16 ଆଉ 13ଟା ଗୁପ୍ତ ରଖିଦେଲେ ବୋଲି ନବଖଣ୍ଡ ନିର୍ଘଣ୍ଟର ଔଚିତ୍ୟ ପ୍ରମାଣ କରିଦେଲେ।
ମୁଁ ଏତେ କହିଲା ପରେ ଆଜ୍ଞା ପ୍ରଶ୍ନ ପର୍ଯ୍ୟନ୍ତ ପଚାରିଛି।
ହଁ, ନାଇଁ।
ପ୍ରଶ୍ନଟା ହେଲା, ମହାମନ୍ତ୍ରର ସ୍ରଷ୍ଟା କିଏ? ମହାମନ୍ତ୍ରର ସ୍ରଷ୍ଟା କିଏ ସୃଷ୍ଟି କଲେ ମନ୍ତ୍ରଟାକୁ କେତେବେଳେ ଯେ ଚୈତନ୍ୟ ମହାପ୍ରଭୁ କଳିରେ ପ୍ରଚାର କଲେ?
ଆଜ୍ଞା ଦେଖନ୍ତୁ, ମହାମନ୍ତ୍ରଟା
କୁହ।
ଆଜ୍ଞା, ମହାମନ୍ତ୍ରଟାକୁ ଆମର ଚୈତନ୍ୟ ଦେବ ପ୍ରଚାର କଲେ, କିନ୍ତୁ ୟାକୁ ସତ୍ୟ ଯୁଗରେ ଆଜ୍ଞା ସୃଷ୍ଟି ହୋଇଛି। ନାମ ଯେତେ ସବୁ ଆମର ଚାରି ଯୁଗରେ, ସତ୍ୟ ଯୁଗରେ ଆଜ୍ଞା ସୃଷ୍ଟି ହୋଇଛି। ସତ୍ୟ ଯୁଗରେ ନିଜେ ଭଗବାନ ଆଜ୍ଞା ସୃଷ୍ଟି କରିଛନ୍ତି ନିଜେ ଦ୍ୱୈପାୟନ ବ୍ୟାସ ରୂପରେ।
ଆଜ୍ଞା ଦେଖନ୍ତୁ, ଚାରି ଯୁଗରେ ଭଗବାନ ଚାରି ଗୋଟି ନାମ ସୃଷ୍ଟି କରିଛନ୍ତି। କେବଳ ଦେଖ, ସତ୍ୟରେ ଯେତେବେଳେ ବାମନ ଆଜ୍ଞା ଆସିଲେ, ବାମନ ଯେତେବେଳେ ଯାଉଛନ୍ତି ବଣିଜରକୁ ଅଲୁଲାଦ ଧୀବରକୁ ଆଜ୍ଞା ନାମଟା ଦେଇଛନ୍ତି, ମହାମନ୍ତ୍ର ନାମଟା। ତ୍ରେତୟାରେ ରାମଚନ୍ଦ୍ର ଯେତେବେଳେ ଗଙ୍ଗା ପାରି ହୋଇଛନ୍ତି ଆଜ୍ଞା, ବିଜ୍ଞାନୀ କୈବର୍ତ୍ତକୁ ଦେଇଛନ୍ତି। ଦ୍ୱାପର ଯୁଗରେ ଭଗବାନ ଯେତେବେଳେ ଯାଇଛନ୍ତି ଆଜ୍ଞା, କୁଞ୍ଜରିକ କୈବର୍ତ୍ତକୁ ଦେଇଛନ୍ତି। କଳିରେ ମଧ୍ୟ ଆଜ୍ଞା ନାମଟା କେଶବ ଭାରତୀଙ୍କ ଠାରୁ ଆସିଛି ଚୈତନ୍ୟଙ୍କ ପାଖକୁ।
କେଶବ ଭାରତୀ ଏଟାକୁ ସୃଷ୍ଟି କଲେ?
ନାହିଁ, ଚାରି ଯୁଗ ମହାମନ୍ତ୍ରଟା ଆଜ୍ଞା ପୂର୍ବରୁ ସତ୍ୟ ଯୁଗରୁ ସୃଷ୍ଟି ସରିଛି, କିନ୍ତୁ ଚାରି ଜଣ ଚାରି ଜଣଙ୍କୁ ନାମଟା ଦେଇଛନ୍ତି।
ବ୍ୟାସକୃତ ଭାଗବତ।
ଆଜ୍ଞା।
ବ୍ୟାସ ତାଙ୍କ ଭାଗବତରେ ପୁରା ପରିଷ୍କାର ଲେଖିଲେ କେତେବେଳେ କିଏ କାହିଁକି ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ରଟା ଜପ କଲା। ଏଟା ଗୋଟେ ବିଷୟରେ, ତେଣୁକରି ବାଇଧର ମାନେ ଆଜ୍ଞା ସମାଧାନ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତାର ସୃଷ୍ଟି କେତେବେଳେ କାହିଁକି, ବାଇଧନ ମାନେ ଆସିଲେ ସମାଧାନ କରିବେ। ଯାଆନ୍ତୁ।